ସେପ୍ଟେମ୍ବର 14 ତାରିଖ ଦିନ ୟୁପିର ହାଥରସଠାରେ ଜଣେ 19 ବର୍ଷିୟା ଦଳିତ ଯୁବତୀଙ୍କୁ ସେହି ଅଞ୍ଚଳର ଉଚ୍ଚ ବର୍ଗର ଚାରିଜଣ ଯୁବକ ଗଣଦୁଷ୍କର୍ମ କରିବା ସହ ଅତି ନିର୍ମମ ଭାବେ ଶରୀରକୁ ଆଘାତ କରିଥିଲେ। ତେବେ ପ୍ରଶାସନର ଅବହେଳା ଓ ଉପଯୁକ୍ତ ଚିକିତ୍ସା ଅଭାବରୁ ଗତ 29 ତାରିଖ ସକାଳ 6 ଘଣ୍ଟା 55 ମିନିଟରେ ମୃତ୍ୟୁ ହୋଇଯାଇଛି, ଯାହାକି ସମଗ୍ର ଦେଶରେ ଆକ୍ରୋଶ ଦେଖାଦେଇଛି। ୟୁପିରେ ବିଜେପିର ଶାସନରେ ମହିଳାଙ୍କ ଉପରେ ଦିନକୁ ଦିନ ଏହିପରି ଅମାନୁଷିକ ଓ ବର୍ବରତା ବୃଦ୍ଧି ପାଉଥିବା ବେଳେ ଯୋଗୀ ସରକାର ନୀରବତା ଅବଲମ୍ବନ କରି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଥିବା ଅଭିଯୋଗରେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରତିବାଦ କରାଯାଉଛି। ଏହାର ପ୍ରଭାବ କଳାହାଣ୍ଡିରେ ମଧ୍ୟ ଦେଖାଯିବା ସହ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଛାତ୍ର କଂଗ୍ରେସ ପକ୍ଷରୁ ଗତ 1 ତାରିଖ ଦିନ କଲେଜ ଛକଠାରେ ପ୍ରତିବାଦ କରି ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ବିଧାନ କରିବାକୁ ଦାବି କରିଛନ୍ତି। ଏଥିରେ ଛାତ୍ର କଂଗ୍ରେସର ସୁଶାନ୍ତ ପ୍ରଧାନୀ, କରମଚାନ୍ଦ ନାୟକ, ସାବନ ପାତ୍ର, ଯୁବରାଜ ଭଇଁସାଲ, ମାନସ ମହାନନ୍ଦ, ମହେଶ କୁମାର ଓ ନୀଲୁ ମେହେର ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।